ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୋମବାର ଦିନ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 9ଟି ଜିଲ୍ଲାର 55ଟି ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। 586 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିଷ୍ପତ୍ତି। ଗୋଆ ଓ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ପ୍ରଚାରରେ କମ୍ପୁଛି ପଞ୍ଜାବ। ମଇଦାନରେ ବିଭିନ୍ନ ଦଳର ତୁଙ୍ଗ ନେତା। ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ, ପ୍ରିୟଙ୍କା ଗାନ୍ଧୀ ଓ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ପ୍ରଚାର। 22,000 କୋଟି ଟଙ୍କା ଠକେଇ ମାମଲା। ଏବିଜି ସିପୟାର୍ଡ କମ୍ପାନୀ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଦେଶରେ 24 ଘଣ୍ଟା ଭିତରେ 44,877 ଜଣ କରୋନାରେ ଆକ୍ରାନ୍ତ, 684 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 5,08,665। ଏପର୍ଯ୍ୟନ୍ତ 172 କୋଟି 75 ଲକ୍ଷ ଡୋଜ ଟିକାକରଣ। ଉତ୍ତରପ୍ରଦେଶରେ କୋହଳ ହେଲା କୋଭିଡ କଟକଣା। ବିଜେପି ସହ ମୁକାବିଲା କରିପାରିବେ ନାହିଁ ପରିବାର କୈନ୍ଦ୍ରିକ ପାର୍ଟି। ଏକ ପ୍ରମୁଖ ସମ୍ବାଦପତ୍ର ଦୈନିକ ସହ ସାକ୍ଷାତକାରରେ ମତ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦରେ ରାମାନୁଜାଚାର୍ଯ୍ୟ ସହସ୍ରାବ୍ଦୀ ସମାରୋହ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମାନୁଜାଚାର୍ଯ୍ୟ ଭକ୍ତି ଓ ସମତାର ସବୁଠାରୁ ମହାନ ଧ୍ୱଜବାହକ। କର୍ଣ୍ଣାଟକରେ ଥମୁନି ହିଜାବ ବିବାଦ। ଉତ୍ତେଜନା ଯୋଗୁଁ ଉଡୁପିରେ 144 ଧାରା ଜାରି। ଉତ୍ତେଜନା ସତ୍ତ୍ୱେ ରାଜ୍ୟରେ ସୋମବାରଠାରୁ ଖୋଲିବ ସ୍କୁଲ। ସଂକ୍ଷେପରେ ରାଜ୍ୟ ଖବର। ଗିରଫ ହେଲେ ସୁନ୍ଦରଗଡ଼ର କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଗିରଫ କଲା ଭିଜିଲାନ୍ସ ସେଲ୍। 2 ଦିନ ଧରି 7ଟି ସ୍ଥାନରେ ଚଢାଉ ବେଳେ ଠାବ ହୋଇଛି ବିଶ୍ୱଜିତଙ୍କର ଅଚଳାଚଳ ସମ୍ପତ୍ତି। ବ୍ୟାଙ୍କ, ବୀମା ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଥିଲେ କୋଟି କୋଟି ଟଙ୍କା। ପତ୍ନୀଙ୍କ ନାମରେ କରୁଥିଲେ ସିମେଣ୍ଟ ବେପାର। ନକଲି ଭୋଟରଙ୍କୁ ଚେତାବନୀ। ପଞ୍ଚାୟତ ନିର୍ବାଚନରେ ଫେକ୍ ଭୋଟିଂ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ, ଦିଆଯିବ ପୋଲିସ ଜିମା। ପୋଲିଂ ଏଜେଣ୍ଟ ଆପତ୍ତି କଲେ ତତ୍କ୍ଷଣାତ୍ କରାଯିବ ଯାଞ୍ଚ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 1148 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,77,262। ଦିନକ ଭିତରେ ଆଖି ବୁଜିଲେ ଆଉ 22 ଜଣ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 8884କୁ ବୃଦ୍ଧି। ଫୁଲବାଣୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲାହାବାଡ଼ି ନିକଟରେ ଟ୍ରକ୍ ପଛରେ ପିଟି ହେଲା ଭ୍ୟାନ୍। ଚାରି ଜଣଙ୍କର ମୃତ୍ୟୁ, ଚାରି ଜଣ ଗୁରୁତର ଆହତ। ଢେଙ୍କାନାଳ ନଗିଆପଶିରେ କାର ଧକ୍କାରେ ମହିଳାଙ୍କ ଶୋଚନୀୟ ମୃତ୍ୟୁ। ଖୋର୍ଦ୍ଧା ବେଗୁନିଆ ଛକରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ରାୟଗଡ଼ାର କଲ୍ୟାଣସିଂହପୁରରୁ ପାଞ୍ଚ ଜଣ ନକଲି ମାଓବାଦୀ ଗିରଫ। ଠିକାଦାରଙ୍କ କ୍ୟାମ୍ପ ଉପରେ ଚଢାଉ ଓ ଗାଡ଼ି ପୋଡ଼ାଜଳାରେ ଥିଲେ ସମ୍ପୃକ୍ତ। ଆଠଗଡ଼ରେ ବାଲି ଓ ପଥର ଚୋରା ଚାଲାଣ ମାଫିଆଙ୍କ ବିରୋଧରେ ପ୍ରଶାସନର ଅଭିଯାନ। 12ଟି ବୋଝେଇ ହାଇୱା ଜବତ କଲା ପୋଲିସ। ତହସିଲଦାରଙ୍କ ନେତୃତ୍ୱରେ ହୋଇଥିଲା ଚଢାଉ। ବଦଳିବ ପାଗ। 16 ତାରିଖରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ସମ୍ଭାବନା। କେତେକ ଅଞ୍ଚଳରେ ହୋଇପାରେ କୁଆପଥର ବର୍ଷା। 3ରୁ 4 ଡିଗ୍ରୀ ସେଲସିୟସ ବଢିବ ତାପମାତ୍ରା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦାରିଙ୍ଗବାଡ଼ିରେ ପୁଣି ତୁଷାରପାତ। ଦି ମିଡିଆର ଦଶମ ପ୍ରତିଷ୍ଠା ଦିବସ ସମାରୋହ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଣତନ୍ତ୍ରର ସୁରକ୍ଷା ଓ ସାମ୍ବାଦିକର ଭୂମିକା ଶୀର୍ଷକ ଆଲୋଚନାଚକ୍ରର ଆୟୋଜନ କରାଯାଇଥିଲା। ଦି ମିଡିଆର ଅଧ୍ୟକ୍ଷ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୈନିକ ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ମାର୍ଗଦର୍ଶୀ ଭୂମିକା ଗ୍ରହଣ କରିବାର ସମୟ ଆସିଛି ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସଂଘୀୟ ଶାସନ ବ୍ୟବସ୍ଥାରେ ଦଳମତ ନିର୍ବିଶେଷରେ ରାଷ୍ଟ୍ରୀୟ ସ୍ୱାର୍ଥ ଓ ସ୍ୱାଭିମାନକୁ ଗୁରୁତ୍ୱ ଦିଆଯିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିନୋଦ କୁମାର ପଣ୍ଡା, ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଆଡଭୋକେଟ ପୁଷ୍କର ମହାପାତ୍ର, ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ଓ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ଅନୁସନ୍ଧାନମୂଳକ ସମ୍ବାଦ ପ୍ରକାଶନ ଉପରେ ଗୁରୁତ୍ୱାରୋପ କରିଥିଲେ। ଡକ୍ଟର ପ୍ରମୋଦ କୁମାର ପଣ୍ଡା, ପ୍ରତିଭା ତ୍ରିପାଠୀ, ସତ୍ୟନାରାୟଣ ମିଶ୍ର, ଡକ୍ଟର ଅଭିମନ୍ୟୁ ଭୂଇଁଆ, ଐତିହାସିକ ମଦନମୋହନ ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ବିଚିତ୍ର ରଞ୍ଜନ ମହାପାତ୍ର ପ୍ରମୁଖ ସମ୍ବାଦପତ୍ରର ଭୂମିକା ସମ୍ପର୍କରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଦି ମିଡିଆର ସଭାପତି ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭବାନୀ ପ୍ରସାଦ ବଳିୟାର ସିଂ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ତପନ କୁମାର ସେଠୀ। ଶେଷରେ ନୃସିଂହ ଚରଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ପରବର୍ତ୍ତୀ ପ୍ରତିଭା ଦେଇପାରନ୍ତି। ମାନଙ୍କ ଉପରେ ତାଙ୍କର ପୁସ୍ତକ ରଚନା ଚାଲିଛି। ଶ୍ରୀଯୁକ୍ତ କର୍ମକର୍ତ୍ତା ଜଣେ ମମତାମୟୀ ନାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ।
ଶ୍ରୀପର୍ଣ୍ଣା ପ୍ରକାଶନୀ ଆନୁକୂଲ୍ୟରେ କବି ସୁଜାତା ସିହ୍ନାଙ୍କ ରଚିତ ପୁସ୍ତକ ଝିଅଟିଏ ବୋଲି ତୋର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିନାୟକ ଇଂଲିଶ ମିଡିୟମ ସ୍କୁଲ ସଭାଗୃହରେ ଆୟୋଜିତ ଏ ସାରସ୍ୱତ ସମାରୋହରେ ସଭାପତିତ୍ୱ କରିଥିଲେ କବି ହୃଷିକେଶ ଦାସ। କବି ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ ମୁଖ୍ୟ ଅତିଥି ଓ କବି ଡକ୍ଟର ଦିଲୀପ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏ ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିଥିଲେ ସମାଜସେବୀ ତଥା ଜିଲ୍ଲା ପରିଷଦର ପୂର୍ବତନ ସଦସ୍ୟ ଲକ୍ଷ୍ମୀଧର ପ୍ରଧାନ। ସମାଜସେବୀ ସିଦ୍ଧାର୍ଥ ରାୟ ସଭାର ସଂଯୋଜନା କରିଥିଲେ। ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ ଶ୍ରୀପର୍ଣ୍ଣା ପ୍ରକାଶନୀର ମୁଖ୍ୟ ଉମାକାନ୍ତ ମହାପାତ୍ର। ପୁସ୍ତକର ଲେଖିକା ସୁଜାତା ସିହ୍ନା ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଡକ୍ଟର ଦେବାଶିଷ ମହାପାତ୍ର, କବି ଶୈଳବାଳା ମହାପାତ୍ର, ମଞ୍ଜୁଶ୍ରୀ ମିଶ୍ର, ମନସା ଶ୍ରୀଚନ୍ଦନ ରାୟ, ଶାରଦା ପ୍ରସାଦ ମହାପାତ୍ର, ନବଘନ ବିଶ୍ୱାଳ, ଭବାନୀ ସେନ ସେନାପତି, ଗୀତାଞ୍ଜଳି ମିଶ୍ର, ଉମେଶ ଚନ୍ଦ୍ର ଦାସ, ସୁବୋଧ କୁମାର ସିହ୍ନା, କବି କୃଷ୍ଣଚନ୍ଦ୍ର ରଥ, କାଶୀନାଥ ମହାପାତ୍ର, ପ୍ରକାଶ ଚନ୍ଦ୍ର ଖଟୋଇ, ସଞ୍ଜୟ କୁମାର ବରାଳ, ଅଧ୍ୟାପିକା ଝରଣା ସାହୁ, ଅଧ୍ୟାପକ ଗିରିଜା ଶଙ୍କର ସେଠୀ ଓ ବିଭୂତି ଭୂଷଣ ମିଶ୍ର ପ୍ରମୁଖ ପୁସ୍ତକ ସମ୍ପର୍କରେ ନିଜ ନିଜ ମତାମତ ବ୍ୟକ୍ତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଗୌରାଙ୍ଗ ଚରଣ ଦାସ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ତାଳବଣିଆ ଥାନା ପୋଲିସ ଚଢ଼ାଉ କରି 32 ବୋତଲ ଏକ୍ସକପ୍ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହି ସିରପ ବିକ୍ରି କରୁଥିବା ଅଭିଯୋଗରେ 3 ଜଣ ଯୁବକଙ୍କୁ ଗିରଫ କରିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଏଏସ୍ଆଇ ସୁରେଶ ଚନ୍ଦ୍ର ପାହାଡ଼ା ସିଂ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ମଧୁବନର ପଞ୍ଚମ ଗଳିରେ ଏହି ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସେଣ୍ଟ୍ରାଲ ସ୍କୁଲ ପଛର ସ୍ୱର୍ଗତ ନିଧି ନାୟକଙ୍କ ପୁଅ ବିଶ୍ୱନାଥ ନାୟକ ଓରଫ ନଣ୍ଡା, ବୟସ 29, ପିକେଆର୍ଆଇଟି କଲୋନୀର ସ୍ୱର୍ଗତ ପ୍ରବୀଣ କୁମାର ଚାନ୍ଦଙ୍କ ପୁଅ ମନୀଷ କୁମାର ଚାନ୍ଦ ଓରଫ ବୁଲୁ, ବୟସ 24 ଏବଂ ସିଦ୍ଧ ମହାବୀର ପାଟଣାର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ପୁଅ ସନ୍ତୋଷ କୁମାର ସାହୁ ଓରଫ କପ୍ତାନ, ବୟସ 24। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଓ 34 ଦଫାରେ 22/2022 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନ ମାମଲାର ତଦାରଖ କରୁଛନ୍ତି। କୁମ୍ଭାରପଡ଼ା ଥାନା ପୋଲିସ 4ଟି ଚୋରି ମୋବାଇଲ ଫୋନ ଜବତ କରିବା ସହ ବିଭିନ୍ନ ଦଫାରେ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକର ସ୍ୱର୍ଗତ ମନୋରଞ୍ଜନ ରଥଙ୍କ ପୁଅ ନୃସିଂହ ରଥ, ବୟସ 36, ସତ୍ୟବାଦୀ ଥାନା ପାଣି ଭଣ୍ଡାରର ନୀଳକଣ୍ଠ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ, ବୟସ 42 ଓ ପିପିଲି ଥାନା ସୁବଳପୁରର ଶିକାରୀ ସ୍ୱାଇଁଙ୍କ ପୁଅ ସତ୍ୟବ୍ରତ ସ୍ୱାଇଁ, ବୟସ 30।
ପୋଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଦାଣ୍ଡସାହିର ପିଙ୍କି ମଲ୍ଲିକ ଗତ ଜାନୁଆରୀ 7 ତାରିଖ ଦିନ ଥାନାକୁ ଆସି ଅଭିଯୋଗ କରିଥିଲେ ଯେ ଚାକିରି ପାଇଁ କାଗଜପତ୍ର ସହ ଭାରତୀୟ ଷ୍ଟେଟ ବ୍ୟାଙ୍କର ବଡ଼ଶଙ୍ଖ ଶାଖାକୁ ଆସିବା ପାଇଁ ଚନ୍ଦନ ନାମକ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଫୋନ କରିଥିଲେ। ସେ ବ୍ୟାଙ୍କ ଶାଖାରେ ପହଞ୍ଚିବା ପରେ ନୃସିଂହ ରଥ ତାଙ୍କଠାରୁ ଏକ ମୋବାଇଲ ଫୋନ ଓ 2100 ଟଙ୍କା ନେଇ ସେଠାରୁ ଚାଲିଯାଇଥିଲେ। ସେ ବ୍ୟାଙ୍କ ଶାଖାରେ ପହଞ୍ଚିବା ପରେ ନୃସିଂହ ରଥ ତାଙ୍କଠାରୁ ଏକ ମୋବାଇଲ ଫୋନ ଓ 2100 ଟଙ୍କା ନେଇ ସେଠାରୁ ଚାଲିଯାଇଥିଲେ। ସେ ତାଙ୍କ ମୋବାଇଲ ଓ ନୃସିଂହଙ୍କ ମୋବାଇଲକୁ ଫୋନ କରିଥିଲେ ମଧ୍ୟ ଉଭୟ ଫୋନ ସୁଇଚ ଅଫ୍ ଥିଲା। ତେଣୁ ସେ ଥାନାରେ ଏତଲା ଦେଇଥିଲେ। ପୋଲିସ ଅନୁସନ୍ଧାନ ଚଳାଇ ଅଶୋକ ପ୍ରଧାନଙ୍କୁ ଗିରଫ କରିଥିଲେ ଓ ତାଠାରୁ ତିନୋଟି ମୋବାଇଲ ଫୋନ ଉଦ୍ଧାର କରାଯାଇଥିଲା। ନୃସିଂହ ରଥ ବିକ୍ରି କରିବା ପାଇଁ ଅଶୋକକୁ ଚାରୋଟି ମୋବାଇଲ ଫୋନ ଦେଇଥିଲା। ତନ୍ମଧ୍ୟରୁ ଗୋଟିଏ ମୋବାଇଲ ଫୋନ ସୁବଳପୁରର ସତ୍ୟବାଦୀ ସ୍ୱାଇଁଙ୍କ ଠାରୁ ଉଦ୍ଧାର କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 379, 419, 420, 414, 411 ଓ 34 ଦଫାରେ 6/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୂର୍ବରୁ ଅଶୋକ ପ୍ରଧାନ କୁମ୍ଭାରପଡ଼ା ଥାନା ଓ ଟାଉନ ଥାନାର ଦୁଇଟି ମାମଲାରେ ସଂଶ୍ଳିଷ୍ଟ ଥିବାବେଳେ ସତ୍ୟବ୍ରତ ସ୍ୱାଇଁ ମଧ୍ୟ ଅନ୍ୟ ଏକ ମାମଲାରେ ପୂର୍ବରୁ ସଂଶ୍ଳିଷ୍ଟ ଅଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ରବିବାର ଦିନ ହେରିଟେଜ ରାଇଡରେ ଶ୍ରୀକ୍ଷେତ୍ରର ବିଭିନ୍ନ ଐତିହ୍ୟସ୍ଥଳୀ ବୁଲି ଦେଖିଛନ୍ତି। ନୀଳାଦ୍ରି ବେଳାଭୂମିରୁ ଆରମ୍ଭ ହୋଇଥିଲା ଏହି ହେରିଟେଜ ରାଇଡ। ଭଗବତୀ ବିଦ୍ୟାନିକେତନ, ବିନାୟକ ବିଦ୍ୟା ମନ୍ଦିର ଓ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 40 ଜଣ ଛାତ୍ରଛାତ୍ରୀ ତିନୋଟି ଗଲ୍ଫ କାର୍ଟରେ ପୁରୀ ପୌରସଂସ୍ଥା, ଶଙ୍କରାଚାର୍ଯ୍ୟ ମଠ, ଗଙ୍ଗାମାତା ମଠ, ସିଦ୍ଧବକୁଳ ମଠ, ରାଧାକାନ୍ତ ମଠ, ବାଉଳି ମଠ ଓ ତୋଟା ଗୋପୀନାଥ ବୁଲି ଦେଖିବା ସହ ଐତିହ୍ୟସ୍ଥଳୀ ସମ୍ପର୍କରେ ପଚାରି ବୁଝିଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ ସେମାନଙ୍କ ମଧ୍ୟରେ କରାଯାଇଥିଲା କୁଇଜ ପ୍ରତିଯୋଗିତା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ହେରିଟେଜ ରାଇଡରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସାମିଲ କରାଯାଉଛି। ଏହି ହେରିଟେଜ ରାଇଡ ଅବସରରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଇକୋ ଟୁରିଜିମ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ଗାଇଡ ଶିକ୍ଷକ ଭାବେ ଲକ୍ଷ୍ମୀଧର ମାଝୀ, କାଳିନ୍ଦୀ ଚରଣ ସାହୁ, ଗାଇଡ ସିଦ୍ଧାର୍ଥ ଆଚାର୍ଯ୍ୟ, ଶାନ୍ତିରଞ୍ଜନ ମିଶ୍ର, ସତ୍ୟବ୍ରତ ସାହୁ, ସୁଶ୍ରୀ ମଞ୍ଜୁଶ୍ରୀ ସେନ, ପ୍ରମୋଦ ଆଚାର୍ଯ୍ୟ ଓ
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Rajalakshmi Surabani ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏକ ସାହିତ୍ୟ ଓ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ ସମାରୋହରେ ଅଧ୍ୟକ୍ଷତା କରିଥିଲେ ବିଶିଷ୍ଟ କବି ତଥା ନାଟ୍ୟକାର ହରିହର ମିଶ୍ର। ଅତିଥି କବି ରୂପେ ଦିଲ୍ଲୀପ ସ୍ୱାଇଁ, ପବିତ୍ର ମୋହନ ଦାସ, ପ୍ରତିମା ମିଶ୍ର ଯୋଗଦାନ କରିଥିଲେ। ସାହିତ୍ୟ ସନ୍ଧ୍ୟାରେ ସଂଯୋଜନା କରିଥିଲେ କବି ଅଜୟ ପ୍ରଧାନ। ପରେ ପରେ ସଙ୍ଗୀତ ନିର୍ଦ୍ଦେଶକ ରୂପକଳ୍ପ ମିଶ୍ରଙ୍କ ପରିଚାଳନାରେ ହରିହର ମିଶ୍ରଙ୍କ ରଚିତ ଗୀତି କବିତା ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ରାଜେନ୍ଦ୍ର ମିଶ୍ର, ଅଶୋକ ମହାନ୍ତି, ରଞ୍ଜନ ମିଶ୍ର, ଦେବାଂଶୀ ଦାସ, ସଂଘମିତ୍ରା, କିରଣ ପାୟଲ ପ୍ରମୁଖ କଣ୍ଠଦାନ କରିଥିଲେ। ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭାରତରତ୍ନ ଲତା ମଙ୍ଗେଶକର ଏବଂ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ପଣ୍ଡିତ ଦାମୋଦର ହୋତାଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଥିଲା। ଶ୍ୟାମପ୍ରକାଶ ସେନାପତି ଓ ସର୍ବାଣୀ ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଚକ୍ରଧର ମହାପାତ୍ର, କାମଦେବ ମହାରଣା, ଦୟାନିଧି ତ୍ରିପାଠୀ, ପ୍ରସନ୍ନ ମିଶ୍ର, ଅନ୍ନପୂର୍ଣ୍ଣା ଦେବୀ, କ୍ରିଷ୍ଣା ମହାପାତ୍ର, ହରପ୍ରିୟା ସାହୁ, ଉମାକାନ୍ତ ମହାପାତ୍ର ଓ ବିଚିତ୍ରା ଦାସ ପ୍ରମୁଖ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 19 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ମାତ୍ର 6 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 12, 20, 21 ଓ 25 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 14 ନମ୍ବର ୱାର୍ଡରେ 2 ଜଣ ସଂକ୍ରମିତ ହୋଇଛନ୍ତି। ଗୋପ ବ୍ଲକର ବୀରତୁଙ୍ଗ, ଛଇତନା ଓ ଦେଶଥୋଳି ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ କାକଟପୁର ବ୍ଲକର ସୁହାନପୁର ପଞ୍ଚାୟତରେ ମାତ୍ର ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେହିଭଳି କଣାସ ବ୍ଲକର ଦୋକନ୍ଧା ପଞ୍ଚାୟତରେ ଜଣେ, କୃଷ୍ଣପ୍ରସାଦ ବ୍ଲକର ପଣସପଦା ପଞ୍ଚାୟତରେ 2 ଜଣ, ନିମାପଡ଼ା ଏନ୍ଏସିର 9 ନମ୍ବର ୱାର୍ଡରେ ଜଣେ, ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ଜଣେ ଓ ପୁରୀ ସଦର ବ୍ଲକର ବାଲିପୁଟ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ମୋଟ 19 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଜଣେ ଓ ପଶ୍ଚିମବଙ୍ଗର ଜଣେ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ତେବେ 6ଟି ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେତେକ ଅଞ୍ଚଳରେ କୁଆପଥର ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 27.6 ଡିଗ୍ରୀ ସେଲସିୟସ ଓ 16.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 52 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।